କାହିଁକି ମୁଁ ହିଁ ସବୁବେଳେ ସାକ୍ରିଫାଇସ୍ କରେ? ନିଜର ଡ୍ରିମ୍ସକୁ ଅନ୍ୟମାନଙ୍କ ପାଇଁ ଭିତରେ ଭିତରେ ମାରିଦିଏ। ଲଭ୍, କେୟାର, ସାକ୍ରିଫାଇସ୍, ଡେଡିକେସନ୍, ଏସବୁ ୱାର୍ଡ଼ସ୍ କେବଳ ମୋ ପାଇଁ କାହିଁକି? କାରଣ ମୁଁ ଗୋଟିଏ ଝିଅ ବୋଲି। ଜନ୍ମ ହେଲା ଦିନଠୁ ମୋ ପାଇଁ ଲାଗୁ ହୋଇଯାଇଛି ବିଭିନ୍ନ ଟାଇପ୍ର ରୁଲ୍। ଝିଅ ହେଇଛି ବାପା ମାଆଙ୍କ ଉପରେ ବୋଝ। ମୋର ଫ୍ୟୁଚର ମୋ ଏଜୁକେସନ୍, ମୋ ଟ୍ୟାଲେଣ୍ଟ, ମୋର କେପାବିଲିଟିସ୍ ନୁହଁ। ମୋର ଫ୍ୟୁଚର ହେଉଛି ଶାଶୁଘର। ମୁଁ ମୋ ନିଜ ପାଇଁ ଜନ୍ମ ହେଇନି, ମୋର ଜନ୍ମ ଅନ୍ୟମାନଙ୍କ ପାଇଁ। ଯେ ଯେମିତି ନଚେଇବ ମୁଁ ସେମିତି ନାଚିବି, ଯେମିତି ଗୋଟିଏ ରିମୋଟ୍ ବଟନରେ କଣ୍ଟ୍ରୋଲ ହେଉଥିବା କଣ୍ଢେଇ। ମୋର ନିଜସ୍ୱ ବୋଲି କିଛି ନାହିଁ। ମୋ ଜନ୍ମ ପରେ ବାପା ମାଙ୍କର ଇସାରାରେ ଚାଲିବି। ଟିକେ ବଡ଼ ହେଲେ ଭାଇ, ଦାଦା, ଆଉ ଟିକେ ପରେ ସୋସାଇଟି, ତାପରେ ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର, ସମସ୍ତଙ୍କ ମନ ନେଇ ଚଳିବି, ସମସ୍ତଙ୍କର ଖୁସି ପାଇଁ ଜିଇଁବି। ତାପରେ ନିଜ ପିଲା ଛୁଆଙ୍କ କେୟାର କରିବି ଆଉ ବୟସ ଗଲା ପରେ ତାଙ୍କର ହିସାବରେ ଜୀବନ କଟେଇଦେବି। ଆଉ କେଉଁଠି ଜୀବନକୁ ଜିଇଁଲି, କେହି କହିପାରିବ କି? ଏସବୁ ସାକ୍ରିଫାଇସ୍ ୱାର୍ଡ଼ସରେ କେବଳ ମୁଁ ହିଁ କାହିଁକି? ଏସବୁ ସାକ୍ରିଫାଇସ୍ ୱାର୍ଡ଼ସରେ କେବଳ ମୁଁ ହିଁ କାହିଁକି? ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।